ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପୁଣି ଥରେ ଏହି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମରିୟମଙ୍କ ବିଷୟରେ ଆମେ କିଛି ଚିନ୍ତା କରିବା। ମନୁଷ୍ୟ ଜାତିର ଇତିହାସରେ ଯୀଶୁଖ୍ରୀଷ୍ଟଙ୍କ ମାତା ମରିୟମଙ୍କର ଏକ ବିଶିଷ୍ଟ ସ୍ଥାନ ରହିଅଛି। ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ମାତା ହେବା ନିମନ୍ତେ ସଦାପ୍ରଭୁ ପରମେଶ୍ୱର ଏହି କନ୍ୟାକୁ ମନୋନୀତ କରିଥିଲେ। ତାହାଙ୍କ ବ୍ୟକ୍ତିଗତ ଜୀବନ ଆମ୍ଭେମାନେ ବାଇବଲରେ ବେଶୀ କିଛି ଲେଖାଯାଇ ନଥିଲେ କିମ୍ବା ଆମେମାନେ ପାଇ ପାରୁନଥିଲେ ସୁଦ୍ଧା ଏକ ନମ୍ର ଓ ଧାର୍ମିକ କନ୍ୟା ବୋଲି ଈଶ୍ୱରଙ୍କ ବାକ୍ୟରୁ ଜାଣିପାରୁ। ଲୂକ 1 ଅଧ୍ୟାୟ 28ରୁ 30 ପଦ। ସେ ଗୃହରେ ପ୍ରବେଶ କରି ତାହାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। କିନ୍ତୁ ମରିୟମ ଏ ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାହାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଏହି ସ୍ଥାନରେ ମରିୟମଙ୍କ ଗୁଣ ଚରିତ୍ର ଜଣାଯାଏ। ସମାଜରେ ଓ ଈଶ୍ୱରଙ୍କ ସାକ୍ଷାତରେ ଉତ୍ତମ କନ୍ୟା ଅଟନ୍ତି, କାରଣ ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୁରୁଷର ସହ ଅନୁଚିତ ବ୍ୟବହାର କରିନାହିଁ। କିପରି ପ୍ରମାଣ କରିବା? କାରଣ ଯେତେବେଳେ ଦୂତ ତାହାଙ୍କ ସଙ୍ଗେ କଥା ହେଉଥିଲେ, ମରିୟମ ନିଜେ କହିଲେ ଯେ ମୁଁ ତ ପୁରୁଷକୁ ଜାଣେ। 34 ପଦ ଅଧ୍ୟୟନ କଲେ ଜାଣିପାରିବା। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ, ମୁଁ ତ ପୁରୁଷକୁ ଜାଣିନାହିଁ। ତାର ଅର୍ଥ ଏହା ନୁହେଁ ଯେ ସେ ପୁରୁଷମାନଙ୍କୁ ଜାଣିନଥିଲେ। ବାସ୍ତବ ଅର୍ଥ ହେଲା ଯେ କୌଣସି ପୁରୁଷ ସହିତ ତାଙ୍କର ସଂସ୍ପର୍ଶରେ ଆସିନାହିଁ। କାରଣ ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହେବା ବହୁତ କଷ୍ଟ। କାରଣ ହିଁ ତାହାଙ୍କୁ କହୁଥିଲେ ଯେ ତୁମ୍ଭେ ଈଶ୍ୱରଙ୍କ ନିକଟରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ତେବେ ଏହି ଅନୁଗ୍ରହ ପ୍ରାପ୍ତ କେଉଁ ପ୍ରକାର ବ୍ୟକ୍ତିମାନେ ପ୍ରାପ୍ତ ହୋଇଥାନ୍ତି, ତା ଆମ୍ଭେମାନେ ଜାଣିପାରିବା। ବାଇବଲ ଜଣେ ମହାନ ବ୍ୟକ୍ତିଙ୍କ ବିଷୟରେ ଯଦି ଚିନ୍ତା କରିବା ଉଦାହରଣ ସ୍ୱରୂପେ, ଯାହାଙ୍କ ନାମ କି ନୋହ। ନୋହଙ୍କ ସମୟରେ ଥିବା ଲୋକମାନଙ୍କର ସ୍ୱଭାବ ଟିକେ ଚିନ୍ତା କରିବା। ପରମେଶ୍ୱର ନିଜେ କ'ଣ କହନ୍ତି? ଆଦି ପୁସ୍ତକ 6 ଅଧ୍ୟାୟ 7 ପଦ ଆମେ ଅଧ୍ୟୟନ କରିବା। 6 ଅଧ୍ୟାୟ 11 ଏବଂ 12 ପଦରେ ଆମେମାନେ ଅଧ୍ୟୟନ କରିବା। ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ଏବେ ନୋହଙ୍କ ସମୟରେ ଥିବା ଲୋକମାନେ କ'ଣ କରୁଥିଲେ? ଲୂକ 17 ଅଧ୍ୟାୟ 26 ଓ 27 ପଦ। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟପୁତ୍ରଙ୍କ ସମୟରେ ମଧ୍ୟ ସେ ପ୍ରକାର ଘଟିବ। ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ। ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ନାଶ କଲା। ଆମ୍ଭେମାନେ ପାଇପାରିବା ଆଦି ପୁସ୍ତକ 6 ଅଧ୍ୟାୟ 2। ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ। ଏହାର ଅର୍ଥ ଆମ୍ଭମାନଙ୍କ ଜୀବନ ବୋଲି ସେମାନେ ଭାବିଲେ। ଏମାନଙ୍କ ମଧ୍ୟରୁ ନୋହ ଆପଣଙ୍କୁ ପୃଥକ କରିବାରୁ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ନୋହ କି ପ୍ରକାର ଲୋକ ଥିଲେ, ତାମାନେ 6 ଅଧ୍ୟାୟ 9 ପଦ ଦେଖିପାରିବା। ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। 8 ପଦରେ ପାଇପାରିବା, ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ଅର୍ଥାତ୍ ଆମ୍ଭେମାନେ ଜାଣିପାରିବା ଯେ ଅନୁଗ୍ରହ ପ୍ରାପ୍ତ ହେବା ବହୁତ କଷ୍ଟକର ବିଷୟ। ସେହିପରି ସ୍ୱୟଂ ଦୂତ ହିଁ ମରିୟମକୁ ଅନୁଗ୍ରହ ପାତ୍ରୀ ବୋଲି କହିବାରୁ ଆମ୍ଭେ ନିଶ୍ଚିତ ହେଉ ଯେ ସେ ଉତ୍ତମ କନ୍ୟା ଥିଲେ। ଏହା ହେଉଛି ତାଙ୍କ ଗୁଣ ବିଷୟରେ। ଆଉ ମରିୟମଙ୍କ ବିଷୟରେ କେତୋଟି ଭୁଲ ଧାରଣା ମଧ୍ୟ ଆଉ ସମାଜରେ ଆଉ ଲୋକମାନଙ୍କ ମଧ୍ୟରେ ଅଛି, ତା ଆମେ ଟିକେ ଚିନ୍ତା କରିବା। ମରିୟମ ଈଶ୍ୱରଙ୍କ ମାତା ଅଟନ୍ତି ବୋଲି କେତେକ ମନେ କରନ୍ତି। ମରିୟମ ମାନବ ଶରୀରଧାରୀ ଯୀଶୁଖ୍ରୀଷ୍ଟଙ୍କର ମାତା ଥିଲେ, କିନ୍ତୁ ସେ ଯୀଶୁଙ୍କର ଐଶ୍ୱରିକ ବ୍ୟକ୍ତିତ୍ୱର ଜନ୍ମଦାତ୍ରୀ ନୁହନ୍ତି। ଈଶ୍ୱର ଓ ମନୁଷ୍ୟ ଜାତିର ମଧ୍ୟସ୍ଥ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କର ଶରୀର ଧାରଣ କରିବା ଆବଶ୍ୟକ ଥିଲା। ମରିୟମ ଏକ ମାନବ ହୋଇଥିବାରୁ ତାହାଙ୍କୁ ଏକ ଐଶ୍ୱରିକ ମହିଳା ରୂପେ ଉପାସନା କରିବା ଆବଶ୍ୟକ ନାହିଁ। ମରିୟମଙ୍କ ମୃତ୍ୟୁ ବିଷୟରେ ଈଶ୍ୱରଙ୍କ ବାକ୍ୟରେ କିଛି ଲେଖାଯାଏ ନାହିଁ କିମ୍ବା ପ୍ରେରିତ ପାଉଲ ବା ପିତର ସେମାନଙ୍କ ପତ୍ରରେ ମରିୟମଙ୍କ ବିଷୟ ଉଲ୍ଲେଖ କରିନାହାନ୍ତି। ମରିୟମ ଯଦି ଜଣେ ଆରାଧନା ଯୋଗ୍ୟ ସ୍ତ୍ରୀ ହୋଇଥାନ୍ତେ, ତେବେ ତାହାଙ୍କ ବିଷୟରେ ଆହୁରି ବିପୁଳ ଭାବେ ଈଶ୍ୱରଙ୍କ ବାକ୍ୟରେ କି ବର୍ଣ୍ଣନା କରାଯାଇନଥାନ୍ତା? ଅତଏବ ମରିୟମ ମଧ୍ୟସ୍ଥ ନୁହେଁ, କାରଣ ଏକମାତ୍ର ମଧ୍ୟସ୍ଥ ସେ ହେଲେ ଯୀଶୁଖ୍ରୀଷ୍ଟ, ଯାହା ଆମ୍ଭେମାନେ ପ୍ରଥମ ତୀମଥି 2 ଅଧ୍ୟାୟ 5 ପଦରେ ପାଇପାରିବା। ଅତଏବ ମରିୟମକୁ ଆମ୍ଭେମାନେ ଆରାଧନା କରିପାରିବା ନାହିଁ। ଏହା ହେଉଛି ମରିୟମଙ୍କ ସମ୍ବନ୍ଧରେ ପଦେ, ଯାହା ବାଇବଲ ଆମମାନଙ୍କୁ ପ୍ରକାଶ କରେ। ଏହି ସଂକ୍ଷିପ୍ତ ବାକ୍ୟରେ ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର।